ରାଜଧାନୀରେ ଧଳା ଜହର ଚୋରା କାରବାରର ବଡ଼ ପର୍ଦ୍ଦାଫାଶ। କେଶୁରା ଅଞ୍ଚଳର ଜଣଙ୍କ ଘରୁ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ 34 ଲକ୍ଷ ନଗଦ ଟଙ୍କା ଜବତ। ଜଣେ ମହିଳା ଏବଂ ଜଣେ ଯୁବକ ଗିରଫ। ସିପି କହିଲେ, ଏତେ ଟଙ୍କା ମିଳିବା ଅଭୂତପୂର୍ବ। ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା। କିଭଳି ହେବ ଅନଲକ୍ ପ୍ରକ୍ରିୟାର ରୂପରେଖ? ସବୁ ଜିଲ୍ଲାରେ କୋହଳ ହେବ କି ନିୟମ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୀମାନ୍ତ ଜିଲ୍ଲା ପାଇଁ ବଢୁଛି ଚିନ୍ତା। କୋହଳ ହେଲେ ବି ସତର୍କ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ମୋଦିଙ୍କର ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ କ୍ୟାବିନେଟ୍ରେ ବିଚାର ବିମର୍ଶ। ଅପରାହ୍ନରେ ମନ୍ତ୍ରିପରିଷଦ ବୈଠକ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ପହଞ୍ଚିଲା ନବରଙ୍ଗପୁରର ଝିଅ ମଞ୍ଜୁଳା ଆଣ୍ଟି। ସାପ ଦଂଶନରୁ ମାସେ ବ୍ୟାପୀ ଯନ୍ତ୍ରଣା ପାଇବା ପରେ ଅବସ୍ଥା ଗୁରୁତର। ମାଗଣାରେ ଚିକିତ୍ସା ସୁବିଧା ଯୋଗାଇଦେବ ଜିଲ୍ଲା ପ୍ରଶାସନ। ଏପଟେ ମୁକୁଳିଲା ବନ୍ଧା ପଡ଼ିଥିବା ନାଗ। ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା। ସେପଟେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ବିଜେପିର ସପ୍ତାହବ୍ୟାପୀ ଆନ୍ଦୋଳନ ଆରମ୍ଭ। ଜନ୍ମବେଦୀରେ ଶ୍ରୀଜୀଉ, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚାଲିଛି ସମସ୍ତ ନୀତିକାନ୍ତି। ବାହାରିଲା ଆଡ଼ପ ଅଭଡ଼ା। ଏପଟେ ଗର୍ଭଗୃହ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଏଏସ୍ଆଇର ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍। ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷାଙ୍କର ପାରିବାରିକ ବିବାଦ ମାମଲା ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଗତ 9 ତାରିଖରେ କନସିଲେସନ ସେଣ୍ଟରରେ ଏକା ସାଙ୍ଗରେ ହାଜର ହୋଇଥିଲେ ଉଭୟ ପତିପତ୍ନୀ।